ଆମେ ବର୍ତ୍ତମାନ ଅଛୁ ଅଞ୍ଜି ବ୍ରିଜରେ। ଅଞ୍ଜି ବ୍ରିଜ୍, ଯେମିତି ଆପଣ ଚେନାବ ବ୍ରିଜ୍ କଥା କହୁଥିଲେ, ଚେନାବ ବ୍ରିଜକୁ ଯିବା ପୂର୍ବରୁ ଅଞ୍ଜି ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ଇଏ ମଧ୍ୟ ଭାରତୀୟ ରେଲୱେର ଏକ ବଡ଼ ଆକର୍ଷଣ ବୋଲି କହିପାରିବା। ଇଏ ହେଉଛି ଭାରତୀୟ ରେଲୱେର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ୍। ଯଦି ଆପଣ କେବେ କୋଲକାତା ଯାଇଥିବେ, ବିଦ୍ୟାସାଗର ସେତୁ ଦେଖିଥିବେ, ତା ଯେମିତି କେବୁଲରେ ସମ୍ପୂର୍ଣ୍ଣ ଝୁଲିକି ରହିଛି, ଏ ସେତୁ ସେମିତି। ଦେଖନ୍ତୁ, ମୁଁ ମୋର କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି, ସେ ଆପଣଙ୍କୁ ଭଳିଆ ଦେଖେଇବେ ଯେ କେବୁଲରେ କୋଉଭଳି ଭାବେ ସମ୍ପୂର୍ଣ୍ଣ ବ୍ରିଜଟି ଝୁଲିକି ରହିଛି। ପ୍ରାୟ 96ଟି କେବୁଲରେ ଏ ବ୍ରିଜ ଝୁଲିକି ରହିଛି। ଏବଂ ଯଦି ଦେଖିବା ତାହେଲେ ଯୋଉ ହିମାଳୟ ପର୍ବତ ଶୃଙ୍ଖଳା ରହିଛି, ସେ ପର୍ବତ ଶୃଙ୍ଖଳାରେ କଟ୍ରାରୁ ରିଆସି ପର୍ଯ୍ୟନ୍ତ ସଂଯୋଗ ନଥିଲା। ମୋଟାମୋଟି କହିବାକୁ ରଶ୍ମି ମଧ୍ୟ ଯଦି ଆପଣଙ୍କୁ ବୁଝିବାକୁ ଚାହିଁବି, କାଶ୍ମୀରକୁ ରେଲୱେ ଲିଙ୍କ ହିଁ ନଥିଲା। କେବଳ ଆପଣ ସଡ଼କ ପଥରେ ପୂର୍ବରୁ ଯାଇପାରୁଥିଲେ, ତା ବି ଶୀତ ଦିନେ ବରଫ ପଡ଼ିଲେ, ଭୂସ୍ଖଳନ ହେଲେ ବନ୍ଦ ରହୁଥିଲା। ତ ପୁରା ଭାରତକୁ କାଶ୍ମୀର ସାଙ୍ଗେ ଯୋଡ଼ିବାକୁ ଏଇ ଯୋଉ USBRL, Udhampur Srinagar Baramulla link project, ଏହା ଆରମ୍ଭ ହେଲା, ଯାହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆଯାଇଛି। 2002ରୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଛି ଏବଂ ବର୍ତ୍ତମାନ ଏ ପ୍ରକଳ୍ପ ପ୍ରାୟତଃ ସରିବା ଉପରେ। ତାଥିରେ ଦୁଇଟା ସବୁଠାରୁ ବଡ଼ ଆକର୍ଷଣ, ଗୋଟେ ହେଉଛି ଚେନାବ ବ୍ରିଜ୍, ଆଉ ଗୋଟେ ହେଉଛି ଅଞ୍ଜି ବ୍ରିଜ୍। ଚେନାବ ବ୍ରିଜ୍ ବିଷୟରେ ଆପଣ କିଛି ସୂଚନା ଦେଇସାରିଛନ୍ତି ଏବଂ ସେଠି ପହଞ୍ଚିଲା କିଛି ସମୟ ପରେ ଆମେ ଆପଣଙ୍କୁ ଚେନାବ ବ୍ରିଜ୍ ମଧ୍ୟ ଦେଖେଇବୁ। ବର୍ତ୍ତମାନ ଅଞ୍ଜି ବ୍ରିଜ୍ ପୁରା ଓଡ଼ିଶାବାସୀଙ୍କ, ଆମ ଓଟିଭି ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ କୋଉଭଳି ଭାବେ ଭାରତୀୟ ରେଲୱେର ଏହା ଅନ୍ୟତମ ଆକର୍ଷଣ, ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ୍ ବୋଲି କୁହାଯାଉଛି। ରେଲୱେ ଲାଇନ୍ ଦେଖନ୍ତୁ ବର୍ତ୍ତମାନ କୋଉଭଳି ଭାବରେ ଇଞ୍ଜିନିୟରିଂ, କୋଉଭଳି ଇଞ୍ଜିନିୟରିଂର କମାଲ କଣ, କୋଉଭଳି ଶୀର୍ଷରେ ପହଞ୍ଚିଲାଣି। ଆମ ଇଞ୍ଜିନିୟର ମାନେ, ଭାରତୀୟ ରେଲୱେର ଇଞ୍ଜିନିୟର ମାନେ କୋଉଭଳି ଭାବେ କେବୁଲରେ ଏକ ବ୍ରିଜ ତିଆରି କରିଛନ୍ତି। ତା ପୁଣି ଯଦି ଦେଖିବା ତାହେଲେ ଯୋଉ ଏଠି ପୁରା ଯୋଉ ହିମାଳୟର ପର୍ବତ ଶୃଙ୍ଖଳା ରହିଛି, ବିରାଟ ବିରାଟ ଉଚ୍ଚ ପର୍ବତ, ଏବଂ ସେଇ ପର୍ବତର ପୁରା ଯୋଉ ଘାଟି ଭିତରେ, ତୀଖ ଭିତରେ ବ୍ରିଜ ତିଆରି କରାଯାଇଛି, ଯାହା ଦେଇକି ସିଙ୍ଗଲ ଲାଇନର ଏଠି ରେଲୱେ ଚାଲିବ। ଟ୍ରାଏଲ ରନ୍ ଆରମ୍ଭ ହେଇନି ରଶ୍ମି, କିନ୍ତୁ ପ୍ରାୟତଃ ପ୍ରକଳ୍ପ କମ୍ପ୍ଲିଟ୍ ହେଇଗଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଟାଲିଆନ ଇଞ୍ଜିନିୟର ମାନେ ଏହାର ଡିଜାଇନ କରିଛନ୍ତି, କିନ୍ତୁ କୋଙ୍କନ ରେଲୱେ ଏବଂ ତା ସହିତ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ମିଶିକି ଏ ବ୍ରିଜଟି ବନେଇଛନ୍ତି। ବେଶ କଷ୍ଟସାଧ୍ୟ ଥିଲା ଏବଂ ଏ ବ୍ରିଜକୁ କୁହାଯାଉଛି ଯେ ପାଖାପାଖି ଯେହେତୁ ପବନ ଏଠି ବହୁତ ଜୋରରେ ହୁଏ ଏବଂ ତା ସହିତ ଭୂମିକମ୍ପର ମଧ୍ୟ ଆଶଙ୍କା ଥାଏ, ଏସବୁକୁ ଦେଖିକି ଭୂମିକମ୍ପ ନିରୋଧୀ, ପବନ କେମିତି ଏକୁ ୱିଥଷ୍ଟାଣ୍ଡ କରିପାରିବ, 266 କିଲୋମିଟର ପର ଆୱାର ପବନ ହେଲେ ମଧ୍ୟ କିନ୍ତୁ ୱିଥଷ୍ଟାଣ୍ଡ କରିପାରିବ, ସମ୍ଭାଳି ପାରିବ, ଏ ବ୍ରିଜ ତିଆରି କରାଯାଇଛି। ସିଙ୍ଗଲ ଲେନ୍ର ବ୍ରିଜ, ଏଠି ଟ୍ରେନ୍ 100 କିଲୋମିଟର ପର ସ୍ପିଡରେ ଯାଇପାରିବ। ଅର୍ଥାତ୍ ଏଇ ବ୍ରିଜ ସଂଯୋଗ କରୁଛି ଚେନାବ ଦେଇକି ଆଗକୁ ଏବଂ ଯଦି ଦେଖିବା ତାହେଲେ ରିଆସିରୁ କଟରା ପର୍ଯ୍ୟନ୍ତ। ଓଡ଼ିଶାରୁ ତ ଅନେକ ଲୋକ କଟରା ଆସନ୍ତି ଯେତେବେଳେ କି ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ କି କଟରା ସେଥିପାଇଁ ଫେମସ୍, କିନ୍ତୁ ତାର ଆଗକୁ ଯିବା ପାଇଁ କି ରେଲ ଲାଇନ ଏଇ ଅଞ୍ଚଳ କିଛି ବି ନଥିଲା। ଏବଂ ଏଇଭଳି ଭାବେ ଏଇ ଦୁଇଟି ଯୋଉ ବଡ଼ ଆକର୍ଷଣ, ବିରାଟ ବଡ଼ ପ୍ରୋଜେକ୍ଟ ଯାହା ମୋଦି ସରକାରଙ୍କର ବୋଲି କୁହାଯାଉଛି, ଗୋଟେ ଅଞ୍ଜି ବ୍ରିଜ, ଗୋଟେ ହେଉଛି ଚେନାବ ବ୍ରିଜ। ମୁଁ ମୋର କ୍ୟାମେରା ସହଯୋଗୀ ଅବଦୁଲ ଅଜିଜକୁ କହିବି ଯେ ଦେଖେଇବେ କୋଉଭଳି ଭାବେ ଏଠି ଯୋଉ ଭୌଗୋଳିକ ସ୍ଥିତି ରହିଛି। ଭୌଗୋଳିକ ସ୍ଥିତି ଏତେ କଷ୍ଟସାଧ୍ୟ ଯେ ଆପଣଙ୍କୁ ଏଠି କୌଣସି ପ୍ରୋଜେକ୍ଟ କରିବା, ରେଲୱେ ପ୍ରୋଜେକ୍ଟ କରିବା, ରେଲୱେ ବ୍ରିଜ ବନେଇବା ବେଶ କଷ୍ଟକର ଥିଲା। ଏବଂ ଦେଖନ୍ତୁ କୋଉଭଳି ଭାବେ ପୁରା ଯୋଉ ଏଠି ଗଣ୍ଡ ଦୁଇ ପାହାଡ଼ ମଧ୍ୟରେ ଖାତ ରହିଛି। ତ ଦେଖିବା ତାହେଲେ ରିଭର ବେଡ୍ ତଳେ ଏକ ନଈ ବହି ଯାଉଛି, ସେଠୁ ଦେଖିବା ପାହାଡ଼ ଯୋଉ ବ୍ରିଜର ଉଚ୍ଚତା 331 ମିଟର, 331 ମିଟରର ଉଚ୍ଚତାରେ ପୁରା ଯୋଉ ରହିବା ଦେଖିବା ତାହେଲେ ଏଇ ଯୋଉ ବ୍ରିଜ ଆମେ ଉପରେ ଠିଆ ହେଇଛୁ। ଏବଂ ଯଦି ଦେଖିବା ତାହେଲେ ଏଇ ଯୋଉ ପୁରା ଯୋଉ ଖମ୍ବ ଦେଖୁଛନ୍ତି, ଏ ଯୋଉ ସବୁଠାରୁ ବଡ଼ ଖମ୍ବ ଯୋଉଥିରେ କି 96ଟି କେବୁଲ ଝୁଲିକି ରହିଛି ରଶ୍ମି, ଉଭୟ ପଟେ 96ଟି କେବୁଲ ଯାହା ସମ୍ଭାଳିଛି ପୁରା ବ୍ରିଜକୁ। ଏବଂ ତଳେ କୌଣସି ପିଲାର ନାହିଁ, ଏ ଗୋଟିଏ ମେନ୍ ପିଲାର ଯାହାକି ରିଭର ବେଡ୍ରୁ ବା ଦେଖିବା ପୁରା ଯୋଉ ଖାତ ରହିଛି ଦୁଇ ପାହାଡ଼ ମଧ୍ୟରେ, ତ ସେଇଠୁ ପୁରା ଉପର ପର୍ଯ୍ୟନ୍ତ 331 ମିଟର, ତଳେ ପିଲାର ବନାଯାଇଛି 20 ମିଟର ଚଉଡ଼ାର ଖମ୍ବ, ସେ ଖମ୍ବ ଉପରେ ମେନ୍ ପିଲାର ତିଆରି କରାଯାଇଛି। ଏବଂ ଏଇ ଯୋଉ ମେନ୍ ଗୋଟିଏ ପିଲାରେ ହିଁ ଦୁଇ ପଟ ଯାକ କେବୁଲ ସମ୍ଭାଳିକି ଅଛି। ଏ ପୁରା ବ୍ରିଜ ସେଇଭଳି ଭାବେ ତିଆରି କରାଯାଇଛି। ଏବଂ ବ୍ରିଜର ଦେଖିବା ତାହେଲେ ଏତେ ଶକ୍ତ ବନାଯାଇଛି ଯେ 120 ବର୍ଷ ପର୍ଯ୍ୟନ୍ତ ଏ ବ୍ରିଜ ଯେମିତି ସମ୍ଭାଳି ପାରିବ। ଏବଂ ଏହା ଏକ ମେନ୍ ସଂଯୋଗ ଦେଖିବା ତାହେଲେ ଉଭୟ କଟ୍ରାକୁ ଏବଂ ରିଆସିକୁ। ଆମେ ଏଠି ଯୋଉ ଇଞ୍ଜିନିୟର ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା, ଯିଏକି ଡେପୁଟି ଚିଫ୍ ଇଞ୍ଜିନିୟର ଅଛନ୍ତି କୋଙ୍କନ ରେଲୱେର ସୁଜୟ କୁମାର, ତାଙ୍କୁ ପଚାରି ବୁଝିବା, ଯିଏ ଆମକୁ କିଛି ସମୟ ତଳୁ ମଧ୍ୟ ବ୍ରିଫ କରୁଥିଲେ। ସୁଜୟ କୁମାର ଅଛନ୍ତି। सुजय कुमार जी, स्वागत है आपका ओटीवी में। थोड़ा बताइए इस ब्रिज के बारे में, कैसा ये डिफिकल्ट था यहाँ पे ब्रिज बनाना और ये ब्रिज कितना इंपॉर्टेंट है भारतीय रेल के लिए?
ये ब्रिज बहुत इम्पोर्टेंट है। ये हमारा इंडिया का फर्स्ट रेलवे केबल स्टे ब्रिज है और हम लोगों ने बहुत मेहनत से इसको बनाया है और हम उम्मीद करते हैं कि हम कश्मीर से कन्याकुमारी जोड़ने में एक बहुत बड़ा योगदान दें।
और ये पूरा हमारे भारत के यहीं से इंजीनियर वर्कर भी यहीं से सारा मतलब पूरा जी।
हम लोग सब इंडियंस मिलकर इसको बनाया है, तो एक गर्व की बात है। और एक चैलेंजिंग और बहुत टेक्निकल ब्रिज था। हमारे पूरे कोंकण रेलवे, नॉर्दर्न रेलवे, हमारी एजेंसीज ने मिलकर इसको बहुत अच्छी तरह बनाया है। एक बहुत सुंदर सा ब्रिज बनाया है।
ये 4 साल लगे आपको ब्रिज बनाने में, इसमें क्या सारी दिक्कतें आई?
दिक्कत ये टेक्निकल ब्रिज है, इसके आस्पेक्ट, हर आस्पेक्ट को एक एक सेगमेंट के लॉन्चिंग में हम लोगों ने हर डिजाइन पैरामीटर को फॉलो किया और इस तरह से हमारा ब्रिज बना है।
और दो चार बातें अगर मेन फीचर के बारे में पूछूं आपसे तो क्या बताएंगे? पूरा लंबा कितना है और केबल कितना है और कितना स्टैंड कर सकती है?
ये हमारा जो ब्रिज है वो 473 मीटर का है और एक 96 नंबर्स केबल पे टिका हुआ है। और जो मैक्सिमम केबल है जिसका लेंथ है वो 295 मीटर है और मिनिमम जो है वो 81 मीटर है। और अगर इसके केबल का स्ट्रैंड की डिस्टेंस मानेंगे तो यहाँ से जम्मू से लेकर के दिल्ली के बराबर होगा, 653 किलोमीटर्स लगा है। और इसके केबल्स में 3 लेयर कोरोजन प्रोटेक्शन है, ST wires है और इसमें जिंक कोटेड है, वैक्स फिलिंग है और PU sheathing है। इसलिए ये कोरोजन प्रोटेक्शन है कि ब्रिज अच्छा है।
क्योंकि ये हिमालयन माउंटेन जैसे यहाँ हवा तेज चलती है तो ये सेस्मिक प्रोटेक्शन है उसका और विंड स्पीड भी विथस्टैंड कर सकती है।
ये 213 kmph के विंड स्पीड पे डिजाइन है और ये बहुत स्टेबल ब्रिज है। इसके लिए एरोडायनेमिक स्ट्रक्चर भी लगाए हैं हम लोगों ने। ब्रिज का हर आस्पेक्ट को, टेक्निकल एस्पेक्ट को छुआ गया है सेफ्टी पर्पज से।
तो ये आखिरी बात बता दीजिए, आप खुद को बहुत खुशी लग रहा हो आपका कि भारत का पहला केबल स्टेड ब्रिज प्रोजेक्ट में आप शामिल हैं। मुझे ये बताइए कि दुनिया में बहुत कम देशों में ऐसा केबल स्टेड ब्रिज है, भारत का ये रेलवे का, इंडियन रेलवे का पहला केबल स्टेड ब्रिज है।
बाहर कितना है ज़्यादा आइडिया नहीं है, लेकिन हमारा ये पहला है रेलवे का और बहुत खुशी की बात है। हमारे जो इंजीनियर्स इसमें शामिल है बहुत गौरवान्वित महसूस कर रहे हैं।
तो ये जल्दी ही शुरू होने वाली है, मतलब ट्रायल रन जल्दी शुरू होने वाली है,
इसके बारे में कुछ आइडिया नहीं है, हम लोग काम कर रहे हैं, वो जल्दी कंप्लीट होगा।
लेकिन ब्रिज अभी कंप्लीट है।
ब्रिज ऑलमोस्ट कंप्लीट है।
Thank you Sujay Kumar ji. ତ ସୁଜୟ କୁମାର ଥିଲେ ଯିଏକି ଡେପୁଟି ଚିଫ୍ ଇଞ୍ଜିନିୟର ଥିଲେ କୋଙ୍କଣ ରେଲୱେର। କୋଙ୍କଣ ରେଲୱେ ପୁରା ସୁପରଭାଇଜ କରୁଛି ଏ କାମକୁ ଏବଂ ଯାହା ଯେମିତି କହୁଥିଲେ, ଯାହା ସୂଚନା ଆମକୁ ମିଳୁଛି ଯେ ହୁଏତ ଯଦି ସବୁ ଅନୁମତି ମିଳିଲା, ହୁଏତ ଆଗାମୀ ଜାନୁଆରୀ 5 ତାରିଖରେ ପ୍ରଥମ ଟ୍ରାଏଲ ରନ୍ ଏଇ ରେଲୱେ ରୁଟ୍ରେ ହେବ।